ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି ଏମିତି ଚାରୋଟି ସ୍ତ୍ରୀମାନଙ୍କ ବିଷୟରେ ଯାହାର ସର୍ବଦା ସମ୍ମାନ କରିବା ଉଚିତ। ଭୁଲରେ ମଧ୍ୟ ତାଙ୍କ ଉପରେ ଖରାପ ନଜର ପକାନ୍ତୁ ନାହିଁ, ନହେଲେ ଆପଣଙ୍କର ହୋଇପାରେ ସର୍ବନାଶ। ଏହି ବିଷୟ ଶ୍ରୀରାମଚରିତ ମାନସରୁ ଅଣାଯାଇଛି। ତୁଳସୀ ଦାସଙ୍କ ବର୍ଣ୍ଣିତ ଏହି ଶ୍ରୀରାମଚରିତ ମାନସରେ ଏମିତି ବହୁତ ତଥ୍ୟ ଅଛି, ଯାହାର ବ୍ୟବହାର ଏହି ଯୁଗରେ କରିବା ନିହାତି ଆବଶ୍ୟକ ଏବଂ ଯଦି ଏହି କାମ କରିବେ, ସେ ଭୟଙ୍କର ଦଣ୍ଡର ଭାଗିଦାରୀ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ଏମିତି କେଉଁ ଚାରୋଟି ନାରୀ ଯାହାର କେବେ ବି ଅପମାନ କରିବା ଅନୁଚିତ ଅଟେ ଏବଂ ତାଙ୍କର ସର୍ବଦା ସମ୍ମାନ କରିବା ଦରକାର। ଏହା ସେହି ସମୟର କଥା ଅଟେ ଯେତେବେଳେ ଭଗବାନ ରାମ ତୀରରେ ବାଳିକୁ ବଧ କରିଥିଲେ। ମରିବା ବେଳେ ବାଳି ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ପଚାରିଥିଲେ କି ଆପଣ ତ ସର୍ବଦା ଧର୍ମର ରକ୍ଷା ପାଇଁ ଅବତାର ନିଅନ୍ତି, ଏମିତି କ'ଣ ଘଟିଲା ଯେ ସୁଗ୍ରୀବ ଆପଣଙ୍କର ମିତ୍ର ହୋଇଗଲା ଏବଂ ମୁଁ ଆପଣଙ୍କର ଶତ୍ରୁ ହୋଇଗଲି? ମୋ ଦ୍ୱାରା ଏମିତି କ'ଣ ଭୁଲ ହୋଇଗଲା ଯାହାଦ୍ୱାରା ଆପଣଙ୍କୁ ମୋର ବଧ କରିବାକୁ ପଡ଼ିଲା? ଏହାପରେ ରାମଚନ୍ଦ୍ର ବାଳିଙ୍କୁ କହୁଛନ୍ତି, ଅନୁଜ ବଧୁ ଭଗିନୀ ସତ ନାରୀ, ସୁନୁ ସଠ କନ୍ୟା ସମୟ ଚାରି, ଏନେଇ କୁଦୃଷ୍ଟି ବିଲୋକଇ ଜୋଇ, ତାହି ବୋଧେ କଛୁ ପାପ ନା ହୋଇ। ଶ୍ରୀରାମ କହୁଛନ୍ତି, ଶୁଣ ହେ ବାନର ରାଜ, ଛୋଟ ଭାଇର ସ୍ତ୍ରୀ, ପୁତ୍ରର ପତ୍ନୀ, ନିଜ ଭଉଣୀ ଓ ନିଜ ଝିଅକୁ ଖରାପ ଦୃଷ୍ଟିରେ ଦେଖନ୍ତୁ ନାହିଁ। ଏହି ଚାରିଜଣ ଏକ ସମାନ ଅଟେ। ଏମାନଙ୍କୁ ଯିଏ କୁଦୃଷ୍ଟିରେ ଦେଖିଥାଏ, ତାଙ୍କୁ ମାରିବା ପରେ ବି ପାପ ଲାଗିନଥାଏ। ଏହା ଭଗବାନ ଶ୍ରୀରାମ ବାନରରାଜ ବାଳିଙ୍କୁ କହିଲେ, କାରଣ ବାଳି ନିଜେ ନିଜ ଛୋଟ ଭାଇ ସୁଗ୍ରୀବଙ୍କ ପତ୍ନୀଙ୍କୁ ଜୋର ଜବରଦସ୍ତ ନିଜ ଅଧୀନରେ ରଖିଥିଲେ। ଏହା ମହାପାପ ଥିବାରୁ ଭଗବାନ ଶ୍ରୀରାମ ସ୍ୱୟଂ ତାଙ୍କୁ ଦଣ୍ଡ ଦେଲେ। ଯଦି ଆପଣ ଏହି କାମ କରନ୍ତି, ଆପଣ ପୁଞ୍ଜିହୀନ, ଭିକାରୀ ଓ କାଙ୍ଗାଳ ପାଲଟି ଯିବେ। ଆପଣ ବିଭିନ୍ନ ପ୍ରକାରର ସମସ୍ୟାରେ ପଡ଼ିଚାଲିବେ। ଯେତେ ସତର୍କତା ଅବଲମ୍ବନ କଲେ ମଧ୍ୟ ଆପଣ ଦୁର୍ଘଟଣାର ଶିକାର ହୋଇଯିବେ। ଯଦି ଆପଣ ଏହି ମହାପାପ କରନ୍ତି, ଆପଣଙ୍କ ଘରେ କୌଣସି ଭଗବାନଙ୍କର ସାୟା ରହିବ ନାହିଁ ଏବଂ ମରିଯିବା ପରେ ସେହି ମନୁଷ୍ୟର ଆତ୍ମାକୁ ପାପୀ ଆତ୍ମା ବୋଲି ମନାଯାଏ। ତ ତାକୁ ଗରମ ବାୟୁ ଏବଂ ଅନ୍ଧାରର ରାସ୍ତାରେ ଯିବାକୁ ପଡ଼ିଥାଏ। ସେହି ପାପୀ ଆତ୍ମାଙ୍କୁ ଯମଲୋକ ଯିବା ପରେ କେତେ ପ୍ରକାର ଯନ୍ତ୍ରଣା ଦିଆଯାଏ ଏବଂ ତାଙ୍କୁ ତେଲ କଡ଼େଇରେ ଛଣା ହେବା ସହ ତାଙ୍କୁ ଅଙ୍ଗାରରେ ଶୋଇବାକୁ ପଡ଼ିଥାଏ। ତ ବନ୍ଧୁମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ।